ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବାଘ ଆତଙ୍କ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା ଭାଲୁମୁଣ୍ଡା ନିକଟରେ ବାଘକୁ ଦେଖିଥିବା କିଛି ସ୍ଥାନୀୟ ଲୋକ କହିଛନ୍ତି। ଜଙ୍ଗଲରେ ଭୋଜି କରିବା ସମୟରେ ବାଘକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦ ଚିହ୍ନ ଠାବ କରିବା ସହିତ ଗତିବିଧି ନିରୀକ୍ଷଣ କରୁଛି। ପୂର୍ବରୁ ମହାବିରୋଡ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ବାଘଟି ଏକ ଗାଈକୁ ଶିକାର କରିଥିବା ଅଭିଯୋଗ ହୋଇଥିଲା।
100 ମିଟର ଦୂରରେ ସେମାନେ ଆସିକି କହିଲେ ଯେ ବାଘ ବାଘ, ରୋଡ଼ କରରେ ଅଛି। ଏଠୁ ଆମେ ଦୌଡ଼ିକି ଆସିଲୁ 4 6 ଜଣ ଖଣ୍ଡେ। ସିଏ ଏଠୁ ଧଇଁ ସଇଁ ହେଇକି ଆଉ କିଛି କରିପାରିଲାନି, ତା ପେସେନ୍ସ ନାହିଁ। ବାଘଟା ବରି କଳା ଆଉ ହଳଦିଆ ଦାଗ।
କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, ଯାହା ସ୍ଥାନୀୟ ଲୋକ କହୁଛନ୍ତି ବାଘ ଦେଖିଛନ୍ତି ଏବଂ ବାଘକୁ ନେଇ ବଡ଼ ଆତଙ୍କ ବି, ତା ଭିତରେ ବନ ବିଭାଗ କଣ କହୁଛି, ସ୍ପଷ୍ଟ କଲାଣି କି ସ୍ଥାନୀୟ ଅଞ୍ଚଳରେ ବାଘ ଅଛି?
ଦେଖନ୍ତୁ ପୂଜା, କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ ଥମିବାର ନାଁ ଧରୁନି। ଜଙ୍ଗଲରୁ ବାହାରି ରାସ୍ତା ପାର ହେଉଥିବା ବେଳେ ତାକୁ କିଛି ଲୋକ ଦେଖିଛନ୍ତି ଏବଂ ସେ ପାଖ ଆଖ ଜଙ୍ଗଲ ଜଗିବା ପାଇଁ ଯୋଉ ସ୍ଥାନୀୟ ଯୁବକମାନେ ସେଠି ଭୋଜି କରୁଥିଲେ ଏବଂ ସେମାନେ ମଧ୍ୟ ଆସିଥିଲେ ଏବଂ ଦେଖିଥିଲେ ବାଘକୁ। ବାଘ ରାସ୍ତା ପାର ହେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଲୋକମାନଙ୍କୁ ଦେଖି ସେ ଜଙ୍ଗଲ ପାଖ ନିକଟରେ ରାସ୍ତା ଉପରୁ ତଳକୁ ଖସିଯାଇ ସେଠି ଅପେକ୍ଷା କରିକି ରହିଲା ଏବଂ ଗ୍ରାମ ଯୋଉମାନେ ଦେଖଣାହାରି ସେମାନେ ଭୟ କରିଯାଇଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ ଆସିବାର ବହୁତ ବିଳମ୍ବ କରିଥିଲା, ଯାହାଫଳରେ କି ବାଘଟି ସେଇ ସ୍ଥାନରୁ ଆଉ ଦୂରକୁ ଘୁଞ୍ଚି ଯାଇଥିଲା। ଏବଂ ଏଠି ବନ ବିଭାଗ ମୁହଁ ଖୋଲୁନି। କେତେବେଳେ କହୁଛି ଯେ ଏଇଟା ଛୋଟ କଲରାପତ୍ରିଆ ବାଘ ତ କେତେବେଳେ କହୁଛି ଇଏ ହଉଛି ହନୁର ପାଦ, କେତେବେଳେ କହୁଛି ଯେ ଏଇଟା କୋଉ ବନ୍ୟଜନ୍ତୁର ପାଦ, ବାଘ ନୁହେଁ, ଏଭଳି।
କିନ୍ତୁ ବନ ବିଭାଗ କଣ କହୁଛି? ବନ ବିଭାଗ ଟ୍ରେସ୍ କରିପାରୁଛି କି ଏ ବାଘକୁ?
କିନ୍ତୁ ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା ଏବଂ ପଦଚିହ୍ନ ଯୋଉ ଦେଖିବାକୁ ଗଲେ ଏହା ନିଶ୍ଚିତ ଏକ ମହାବଳ ବାଘର ପାଦଚିହ୍ନ। ସେମାନେ ସ୍ୱୀକାର କରୁଛନ୍ତି କିନ୍ତୁ ପ୍ରକାଶ କରୁନାହାନ୍ତି, କାରଣ ଲୋକମାନେ ଆତଙ୍କିତ ହେବେ। କିନ୍ତୁ ଏହା ନିଶ୍ଚିତ ଭାବେ ଏକ ମହାବଳ ବାଘ, କାହିଁକିନା ୟା ପୂର୍ବରୁ ମଦରଙ୍ଗା ମୁଣ୍ଡାରେ ଯୋଉ ପାଦ ଚିହ୍ନ ଥିଲା, ସେ ବି ଏକ ବାଘ, ମହାବଳ ବାଘର ଚିହ୍ନ ଥିଲା। ଏବଂ 2 ଦିନ ତଳେ ଏକ ଗୋରୁକୁ ମାରିଥିଲା କାଦବସନ୍ତ ଅଞ୍ଚଳରେ ଏବଂ ସେଠି ମଧ୍ୟ ଯୋଉ ପାଦ ଚିହ୍ନ ଥିଲା ସେ ବି ମହାବଳ ବାଘର। ଏବଂ ଗଲା କାଲି ଯୋଉ
ବିଶେଷଜ୍ଞ ଏହା ବାଘର ପଗମାର୍କ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଧର?
ବର୍ତ୍ତମାନ ଯେହେତୁ ବର୍ଷା ଚାଲିଛି ଏବଂ ସ୍ପଷ୍ଟ ଆସୁନାହିଁ ଚିତ୍ର, ପଗମାର୍କର ଚିତ୍ର ସ୍ପଷ୍ଟ ହଉନି, ତେଣୁ ବନ ବିଭାଗ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ କରିନି। କିନ୍ତୁ ଅଜଣା ଜନ୍ତୁ ଏବଂ ମାନେ ଅଛି ଏବଂ ତା ପାଇଁ ଲୋକମାନଙ୍କୁ ସଚେତନ କରୁଛନ୍ତି, ମାଇକିଂ କରୁଛନ୍ତି ଜଙ୍ଗଲକୁ ଗାଈ ଗୋରୁ ନ ଛାଡିବା ପାଇଁ ଏବଂ ନିଜେ ନ ଯିବା ପାଇଁ ସଚେତନତା କରୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଭଳି ସ୍ପଷ୍ଟ କରିନି ଯେ ଏହା ଏକ ମହାବଳ ବାଘ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ସମସ୍ତ ସୂଚନା ପାଇଁ।